ମମିତା ମେହେର ହତ୍ୟା ମାମଲାରେ ଅଭିଯୁକ୍ତ ଗୋବିନ୍ଦ ସାହୁର ଦସ୍ତଖତ ପରୀକ୍ଷା କରିବାକୁ ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ପୁଲିସ ଆବେଦନ କରିଛି। ଗତ ଶନିବାର ଏନେଇ ପ୍ରାଥମିକ ଶୁଣାଣି ବି କୋର୍ଟରେ ହୋଇଥିଲା ଆଉ ଉଭୟ ପକ୍ଷର ଓକିଲ ଯୁକ୍ତି ଉପସ୍ଥାପନ କରିଥିଲେ। ଯୁକ୍ତି ଶୁଣିବା ପରେ ଆସନ୍ତା 24 ତାରିଖ ଗୋବିନ୍ଦର ଦସ୍ତଖତ ପରୀକ୍ଷା ନେଇ ଶୁଣାଣି ହେବ ବୋଲି ଓକିଲ ମୋହନଲାଲ ଶର୍ମା ସୂଚନା ଦେଇଛନ୍ତି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ପୁଲିସ ଦସ୍ତଖତ ପରୀକ୍ଷା କାହିଁକି କରିବ, ସେ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି। ପୁଲିସ ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲରୁ ଜବତ କରିଥିବା କାଗଜପତ୍ରରେ ଗୋବିନ୍ଦର ଦସ୍ତଖତ ରହିଥିବ। ତେଣୁ ଦସ୍ତଖତକୁ ପରୀକ୍ଷା କରି ଗୋବିନ୍ଦର ହିଁ ସ୍କୁଲର ସବୁ ପରିଚାଳନା କରୁଥିଲା, ଆଉ ସେ ନେଇ ପ୍ରମାଣ ସଂଗ୍ରହ କରିବାକୁ ପୂର୍ବରୁ ପୁଲିସ ଏଭଳି ପଦକ୍ଷେପ ନେଉଥାଏ ବୋଲି ଆଇନଜ୍ଞ ମତ ଦେଇଛନ୍ତି। ଆଉ ଏହାରି ଭିତରେ ପୁଲିସ ତଦନ୍ତର ଅଗ୍ରଗତି ନେଇ କୌଣସି ସୂଚନା ଗଣମାଧ୍ୟମକୁ ଦେଉନଥିଲେ ବି ମୋଟ 11 ଜଣଙ୍କ 164 ବୟାନ ରେକର୍ଡ କରିଥିବା ଜଣାପଡ଼ିଛି। ଆଉ ପୂର୍ବରୁ 10 ଜଣଙ୍କର 164 ବୟାନ ରେକର୍ଡ କରାଯାଇଥିବା ନେଇ ଡିଆଇଜି ସୂଚନା ଦେଇଥିଲେ। ଆଉ ଏବେ କଲେଜରେ ଆଉ ଜଣ ଛାତ୍ରୀଙ୍କର ମଧ୍ୟ 164 ବୟାନ ରେକର୍ଡ କରାଯାଇଛି। ମୋଟ 11 ଜଣଙ୍କ ଭିତରୁ ଦୁଇ ଜଣ ଛାତ୍ରୀଙ୍କର 164 ବୟାନ ରେକର୍ଡ କରାଯାଇଛି। ତେଣୁ ବର୍ତ୍ତମାନ ପ୍ରଶ୍ନ ଗୋବିନ୍ଦର ଦସ୍ତଖତ ପରୀକ୍ଷା। ଦସ୍ତଖତ ପରୀକ୍ଷାରୁ ପୁଲିସ କ'ଣ ପାଇବ, ସେ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।